ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଏ ସୃଷ୍ଟିର ସବୁ ଜିନିଷ ହିଁ ଭଗବାନଙ୍କ ସୃଷ୍ଟି। ଚଳମାନ, ଭାସମାନ, ଅଥର, ନିର୍ବେଦ, ନିର୍ଜୀବ ଏସବୁ ଯାକ ଭଗବାନ ହିଁ ନିର୍ମାଣ କରିଛନ୍ତି। ଏଇଥିପାଇଁ ଆମ ସଂସ୍କୃତି ପରମ୍ପରାରେ ଭଗବାନଙ୍କର ଅନେକ ରୂପ ମଧ୍ୟ ପଶୁପକ୍ଷୀଙ୍କୁ ନେଇ ହୋଇଛି। ତେବେ ସବୁଠୁ ବଡ଼ କଥା, ଭଗବାନଙ୍କ ଦୃଷ୍ଟିରେ ସମସ୍ତେ ସମାନ। ସମସ୍ତଙ୍କର ଭକ୍ତି ଅର୍ଘ୍ୟ ନୈବେଦ୍ୟ ଦେବାର ଅଧିକାର ରହିଛି। ସମସ୍ତଙ୍କର ଭଗବାନଙ୍କର କରୁଣା ପ୍ରାପ୍ତି ନିମନ୍ତେ ଅଧିକାର ରହିଛି। ଯେ କେହି, ସେ ପଶୁ ହେଉ, ପକ୍ଷୀ ହେଉ ଅଥବା ମଣିଷ, ଯିଏ ସଚ୍ଚା ହୃଦୟରେ, ଯିଏ ନିର୍ମଳ ହୃଦୟରେ ଭଗବାନଙ୍କୁ ଡାକେ, ଅବଶ୍ୟ ଭଗବାନ ତାରି କଥା ନିଶ୍ଚିତ ରଖିଥାନ୍ତି। ତାକୁ ନିଜର ପରମ ସେବକ ରୂପରେ ଅଭୟ ପ୍ରଦାନ କରିଥାନ୍ତି। ଆଉ ଏମିତି ଏକ ମନ୍ଦିର ରହିଛି, ଯେଉଁ ମନ୍ଦିର ଏହି କଥାର ସତ୍ୟତାକୁ ପ୍ରତିପାଦନ କରିଥାଏ। ଆଜି ସେମିତି ଏକ ମନ୍ଦିର ସମ୍ପର୍କରେ ଜାଣିବା, ଯାହାର ସବୁଠୁ ବଡ଼ ରହସ୍ୟ ହେଉଛନ୍ତି ଭାଲୁ, ଯିଏ ଏକାଧାରରେ ପୂଜାରୀ ଏବଂ ଭକ୍ତଙ୍କର ଦାୟିତ୍ୱ ନିର୍ବାହ କରିଥାନ୍ତି। ଆଶ୍ଚର୍ଯ୍ୟ ହେଉଛନ୍ତି ନା? ତେବେ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଡିଟିଭି ଓଡ଼ିଆକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାଇ ଦିଅନ୍ତୁ। ଯେଉଁ ମନ୍ଦିର କଥା କୁହାଯାଉଛି, ଏହି ମନ୍ଦିର ଛତିଶଗଡ଼ ରାଜ୍ୟର ମହାସମୁନ୍ଦ ଜିଲ୍ଲାରେ ଗୁଚାପାଲି ନାମକ ଏକ ଗ୍ରାମରେ ଅବସ୍ଥିତ। କୁହାଯାଏ ଏହି ମନ୍ଦିରକୁ ଚଣ୍ଡୀମାତାଙ୍କ ମନ୍ଦିର ବୋଲି କୁହାଯାଏ। କୁହାଯାଏ ଏ ମନ୍ଦିରର ନିର୍ମାଣ କାହିଁ କେତେ ପୁରୁଣା, ଅନୁମାନରେ 150 ବର୍ଷରୁ ଉର୍ଦ୍ଧ୍ୱ। ଏହି ମନ୍ଦିର ହେଉଛି ଚଣ୍ଡୀମାତାଙ୍କ ମନ୍ଦିର। ଚଣ୍ଡୀମାତାଙ୍କ ମନ୍ଦିର କହିଲେ ଯେ କେହି ବି ଭକ୍ତିରେ ମାଙ୍କ ଆଶୀର୍ବାଦ ପାଇବା ପାଇଁ ସ୍ୱତଃ ଝୁଙ୍କି ପଡ଼ନ୍ତି, ନମସ୍କାର ମୁଦ୍ରାରେ ମାଙ୍କୁ ସ୍ମରଣା କରନ୍ତି। କାରଣ କୁହାଯାଏ ଏହି ମନ୍ଦିରରେ ଅବସ୍ଥିତ ଚଣ୍ଡୀମାତା ସ୍ୱୟମ୍ଭୂ। ଆହୁରି ମଧ୍ୟ ଏକ ବିଚିତ୍ର ତଥ୍ୟ ରହିଛି ଏ ମନ୍ଦିରର। ଲୋକମୁଖରୁ ଯାହା ଶୁଣାଯାଏ, କୁହାଯାଇଛି କି 150 ବର୍ଷରୁ ଉର୍ଦ୍ଧ୍ୱ ଏହି ମନ୍ଦିରର ଅନେକ ବାର ପରିବର୍ତ୍ତନ ଘଟିଛି, ଯାହାର କାରଣ ଶୁଣିଲେ ଆପଣ ବି ଚକିତ ହେବେ। କାରଣ ଏହି ମନ୍ଦିରରେ ଥିବା ଚଣ୍ଡୀ ମାତାଙ୍କ ମୂର୍ତ୍ତି ପ୍ରତିବର୍ଷ ବଢ଼ିବାରେ ଲାଗିଛି। ଆୟତନକୁ ବଢ଼ାଇବା ପାଇଁ ବହୁବାର ଏହି ମନ୍ଦିରକୁ ପରିବର୍ତ୍ତନ ମଧ୍ୟ କରାଯାଇଛି ଏବଂ ନିର୍ମାଣ କରାଯାଇଛି। ତେବେ ଯେଉଁ ମୂଳ ରହସ୍ୟ କଥା କହୁଥିଲି, ଏହି ମନ୍ଦିରରେ ପ୍ରତ୍ୟହ ଆଳତି ହୋଇଥାଏ ଏବଂ ଏହି ଆଳତି ସମୟରେ ହଠାତ୍ କେଉଁଠୁ ଦଳେ ଭାଲୁ ଏହି ମନ୍ଦିରରେ ପହଞ୍ଚି ଯାଆନ୍ତି। ଆଳତି ସରିବା ପର୍ଯ୍ୟନ୍ତ ସେମାନେ ଏକ ଲୟରେ ମାଙ୍କ ପାଖରେ ଅପେକ୍ଷା କରିଥାନ୍ତି। ଆଳତି ସରିବା ପରେ ଏମାନେ ଭୋଗ ଗ୍ରହଣ କରି ପୁନର୍ବାର ଯେଉଁଠୁ ଆସିଥିଲେ ସେଇଠିକୁ ଫେରିଯାଆନ୍ତି। ନିତ୍ୟ ନୈମିତ ଏହି ଦୃଶ୍ୟକୁ ଯେ କେହି ଦେଖେ, ସେ ଭକ୍ତି ଭାବରେ ମାଙ୍କ ପାଖରେ ନଇଁ ପଡ଼େ। କାରଣ ଏହି ଭାଲୁମାନଙ୍କ ଚମତ୍କାରିତା ଏହି ମନ୍ଦିର ସହ ଅନେକ ବର୍ଷ ଧରି ରହିଆସିଛି। କାରଣ ଏମାନେ ଦଳବଦ୍ଧ ଭାବରେ ଆସନ୍ତି ଠିକ୍ ଯେତେବେଳେ ସନ୍ଧ୍ୟାର ଆରତି ଆରମ୍ଭ ହୁଏ। ମାଙ୍କର ଆରତି ଦେଖିବା ପାଇଁ ଅନେକ ଭିଡ଼ ଏଠି ହୁଏ। ନବରାତ୍ରି ସମୟରେ ଏକ ସ୍ୱତନ୍ତ୍ର ଜାଗରର ମଧ୍ୟ ବ୍ୟବସ୍ଥା କରାଯାଏ। ଏମିତି ବି ମାଙ୍କର ଏକ ଜାଗର ସ୍ଥାନ ରହିଛି, ଯେଉଁଠି ଅନବରତ ଜ୍ୟୋତି ଜଳୁଥାଏ। ଏହାକୁ ମନସ୍କାମନା ଜ୍ୟୋତି ବୋଲି ମଧ୍ୟ କୁହାଯାଏ ଏବଂ ଏହି ଜ୍ୟୋତି ଦର୍ଶନ, ମାଙ୍କ ଦର୍ଶନରେ ମନସ୍କାମନା ପୂରଣ ହୋଇଥାଏ ବୋଲି ଗ୍ରାମବାସୀମାନେ ମତ ଦେଇଥାନ୍ତି। କୁହାଯାଏ ଏ ଭାଲୁମାନେ ପ୍ରତ୍ୟହ ସନ୍ଧ୍ୟା ଆଳତି ସମୟରେ ହିଁ ପହଞ୍ଚିଥାନ୍ତି, ଅପେକ୍ଷା କରନ୍ତି ଆଳତି ସରିବା ପର୍ଯ୍ୟନ୍ତ, ତାପରେ ଭୋଗ ଖାଆନ୍ତି। ଏହି ମନ୍ଦିରର ଦାୟିତ୍ୱରେ ଥିବା ପୂଜାରୀଙ୍କ କହିବା କଥା ହେଉଛି, ଅନେକ ଦିନ ଧରି ଏହି ଭାଲୁମାନେ ଏହି ମନ୍ଦିରକୁ ଆସନ୍ତି, ମାଙ୍କ ଦର୍ଶନ ବି କରନ୍ତି, ଚୁପଚାପ ଆଳତି ସରିବା ପର୍ଯ୍ୟନ୍ତ ସେଠାରେ ଅପେକ୍ଷା କରନ୍ତି, ଭୋଗ ଖାଆନ୍ତି ଏବଂ ପରେ ପରେ ପୁଣି ଚାଲିଯାଆନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଜଣେ ଭକ୍ତଙ୍କୁ ଏହି ଭାଲୁମାନେ ଆକ୍ରମଣ କରିବା କଥା ଶୁଣାଯାଇ ନାହିଁ। ମାଙ୍କ ଦର୍ଶନ ପାଇବା ପାଇଁ ଆସୁଥିବା ଭକ୍ତମାନଙ୍କ ଗହଣରେ ବେଶ ସ୍ୱାଭାବିକ ଭାବରେ ଚଳପ୍ରଚଳ କରିଥାନ୍ତି ଏହି ଭାଲୁମାନେ। ଏବଂ ସବୁଠୁ ବଡ଼ କଥା ହେଲା, ମାଙ୍କର ସନ୍ଧ୍ୟା ଆଳତି ଅଗଣିତ ଭକ୍ତଙ୍କ ସହ ଏମାନେ ବି ଦର୍ଶନ କରିଥାନ୍ତି।
ଏବଂ ପରିଶେଷରେ ଯେମିତି ପ୍ରସାଦ ବଣ୍ଟନ ହୁଏ, ପ୍ରସାଦ ଖାଇ ପୁଣି ଫେରିଯାଆନ୍ତି ଆର ଦିନ ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ। ମାଙ୍କର ଏହି ଚମତ୍କାରିତା ଶୁଣିଲେ ଯିଏ କେହି ବି ତାଜୁବ ହୋଇଉଠେ। କିନ୍ତୁ ଗୁଛାପାଲି ଗାଁର ଚଣ୍ଡୀମାତାଙ୍କ ମନ୍ଦିର ଯେ ଅନେକ ବର୍ଷ ଧରି ଏଭଳି ଚମତ୍କାରିତାର ରହସ୍ୟ ଲୋକଲୋଚନରେ ବାଣ୍ଟି ଚାଲିଛି, ଏକଥା ଏହି ମନ୍ଦିରକୁ ଯେ କେହି ଯିବ, ସେ ନିଶ୍ଚିତ ଭାବରେ ଏହାର ପ୍ରମାଣ ପାଇପାରିବ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।